ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା। ଆଜି ବାଂଲାଦେଶକୁ ନେଇକି ଏକ ଇଣ୍ଟରେଷ୍ଟିଂ ଗୋଟେ ନ୍ୟୁଜ୍ ଅଛି, ଯାହାକୁ ବର୍ତ୍ତମାନ ଆଜି ଜାଣିବା ଯେ ବର୍ତ୍ତମାନ ବିଏସ୍ଏଫ୍, ବର୍ଡର ସିକ୍ୟୁରିଟି ଫୋର୍ସ, ଯିଏକି ବର୍ତ୍ତମାନ ଏବେ ଯୋଜନା କରୁଛି, ପ୍ଲାନିଂ କରୁଛି, କ'ଣ ପାଇଁ ନା ବାଂଲାଦେଶ ସୀମାରେ କୁମ୍ଭୀର ଆଉ ବିଷଧର ସାପ ଛାଡ଼ିବା ପାଇଁ। ବାଂଲାଦେଶର ସୀମା ଜଗିବେ କୁମ୍ଭୀର ଆଉ ବିଷଧର ସାପ। ଏକଥା ଶୁଣିଲେ ଟିକେ ଅଜବ ଲାଗୁଛି, କିନ୍ତୁ ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏମିତି କିଛି ଯୋଜନା ବର୍ତ୍ତମାନ ଆଣିବାକୁ, ପ୍ଲାନିଂ ଆଣିବାକୁ ତର୍ଜମା କରାଯାଉଛି ସରକାରଙ୍କ ତରଫରୁ। ଯେଉଁ ନିକଟରେ ଫେବୃଆରୀ 9 ତାରିଖରେ ବିଏସ୍ଏଫ୍, ବର୍ଡର ସିକ୍ୟୁରିଟି ଫୋର୍ସର ଯେଉଁ ଦିଲ୍ଲୀ ସ୍ଥିତ ମୁଖ୍ୟାଳୟ ରହିଛି, ସେ ମୁଖ୍ୟାଳୟରେ ଗୋଟେ ବୈଠକ ବସିଥିଲା। ସେ ବୈଠକରେ ଏ ଦିଗରେ ଆଲୋଚନା କରିବାକୁ, ତର୍ଜମା କରିବାକୁ ବର୍ତ୍ତମାନ ପ୍ଲାନିଂ ଚାଲିଛି। ରିପୋର୍ଟ ଆସିବ, ତାପରେ ଫାଇନାଲ ନିଷ୍ପତ୍ତି ନିଆଯିବ ଯେ ଏମାନେ ସତରେ ମୁତୟନ ହେବେ କି ନାହିଁ। କିନ୍ତୁ ପୁରା ଘଟଣା କ'ଣ ସେ ବିଷୟରେ ବୁଝିବା ଯେ ଇଏ ଆମ ପ୍ରିୟ ଭାରତ ଆଉ ଇଏ ହେଉଛି ବାଂଲାଦେଶ। ଯେହେତୁ ଭାରତ ଓ ବାଂଲାଦେଶର ସୀମା ଲାଗୁଛି, ଯଦି କହିବା ଭାରତର ଯେତେ ସବୁ ପଡ଼ୋଶୀ ରାଷ୍ଟ୍ରଗୁଡ଼ିକ ଅଛନ୍ତି ଆଉ ତାର ସୀମା ଯେତେ ଅଧିକା ଅଛି, ସବୁଠୁ ଅଧିକା ସୀମା ହେଉଛି କାହା ସହିତ ହେଉଛି ଭାରତ ସେୟାର କରେ ନା ବାଂଲାଦେଶ ସହିତ। ତ ବାଂଲାଦେଶ ସହିତ ପାଖାପାଖି ଭାରତ 4096 କିଲୋମିଟର ସୀମା ଭାରତ ଓ ବାଂଲାଦେଶର। ତା ଭିତରୁ 175 କିଲୋମିଟର ପାଖାପାଖି ଏଭଳିଆ ସୀମା ଅଛି ଯାହା ନଦୀର ସୀମା ଅଛି, ନଦୀ ସନସନ୍ତିଆ ଜାଗା, ଲମ୍ପି ଏରିଆ, ଏଇଭଳିଆ ଜାଗା ସବୁ ଅଛି। ତ ବର୍ତ୍ତମାନ ଯୋଜନା କ'ଣ ଚାଲିଛି, ପ୍ଲାନିଂ କ'ଣ ଚାଲିଛି ନା ସେଇ ବାଂଲାଦେଶର ଯୋଉ ରିଭରାଇନ୍ ଫ୍ରଣ୍ଟ ଅଛି, ଯୋଉ ନଦୀ ନାଳ ଗୁଡ଼ିକର ସହିତ ଯୋଉ ସୀମା ସେୟାର ହେଇଛି, ସେହି ଜାଗା ଗୁଡ଼ିକରେ ବର୍ତ୍ତମାନ କୁମ୍ଭୀର, ବିଷଧର ସାପ ଛାଡ଼ିବାକୁ ଯୋଜନା କରାଯାଉଛି। ଇ ଯୋଜନା କରାଯାଉଛି କାହିଁକି ନା ଫେବୃଆରୀ 9 ତାରିଖରେ ଦିଲ୍ଲୀ ସ୍ଥିତ ବିଏସ୍ଏଫ୍ ର ହେଡକ୍ୱାର୍ଟରରେ ବୈଠକ ବସିଥିଲା। ବିଏସ୍ଏଫ୍ ର କାର୍ଯ୍ୟକାରିତା ନେଇକି, ବିଏସ୍ଏଫ୍ କେମିତି ଫଙ୍କସନ କରୁଛି, ସୀମାରେ ଯୋଉ ସମସ୍ୟା ରହିଛି, ସେ ସବୁକୁ ନେଇକି ଆଲୋଚନା ହେଇଥିଲା। ସେ ଆଲୋଚନା ସମୟରେ ସୂଚନା ବାହାରକୁ ଆସୁଛି ଯେ ବର୍ତ୍ତମାନ ସେ ବୈଠକରେ ବି ଆଲୋଚନା ହେଇଛି ଏବଂ ବିଏସ୍ଏଫ୍ ତାର ୟୁନିଟ୍ ମାନଙ୍କୁ ଏ ନିର୍ଦ୍ଦେଶ ବି ଦେଇଛି ଯେ ଗୋଟେ ପ୍ଲାନିଂ କରାଯାଉ, ଗୋଟେ ତଥ୍ୟ ହାସଲ କରାଯାଉ ଯେ କୋଉ କୋଉ ନଦୀ ନାଳ କୋଉ ଜାଗାରେ ରହିଛି, ସେ ଜାଗାରେ ଲୋକସଂଖ୍ୟା କେତେ, କେମିତି ଗୋଟେ ଥ୍ରେଟ୍ ଅଛି ବାଂଲାଦେଶ ଠାରୁ, କେମିତି ଇଲିଗାଲ ଯେଉଁମାନେ ବେଆଇନ ଭାବରେ ପ୍ରବେଶ ଚାଲିଛି, ଅନୁପ୍ରବେଶ ଚାଲିଛି, କୋଉ କୋଉ ଜାଗା ଅଛି ତାକୁ ଚିହ୍ନଟ କରାଯାଉ। ଯଦି ହେଲେ ହେଇପାରିଲା ପସିବୁଲ, ତେବେ ଆମେ ସେଇ ଜାଗା ଗୁଡ଼ିକରେ କୁମ୍ଭୀର ଆଉ ବିଷଧର ସାପ ଛାଡ଼ିବୁ। କ'ଣ ପାଇଁ ଛାଡ଼ିଲେ ଇଏ ନ୍ୟାଚୁରାଲ ବ୍ୟାରିୟର ଭଳିଆ କାମ କରିବ। ଅର୍ଥ କ'ଣ ନା ଯେହେତୁ ଏତେ ଲମ୍ବା 4000ରୁ ଅଧିକ ହେଉଛି ସୀମା, ସେ ସବୁ ସୀମାକୁ ତାରବାଡ଼ ମାଧ୍ୟମରେ ତାକୁ ଅଟକାଯାଇ ପାରିବ ନାହିଁ। ପ୍ରାୟ ସମୟରେ ଇଲିଗାଲ ଆଉ ବେଆଇନ ଭାବରେ ହେଉଛି ପ୍ରବାସୀମାନେ ପଳେଇ ଆସୁଛନ୍ତି, ବାଂଲାଦେଶୀମାନେ ପଳେଇ ଆସୁଛନ୍ତି, ହେଉଛି ଭାରତକୁ ଆସିକି ପଶିବାକୁ ଚେଷ୍ଟା କରୁଛନ୍ତି, ଅନୁପ୍ରବେଶର ଚେଷ୍ଟା ଚାଲିଛି। ତ ତାକୁ ରୋକିବା ପାଇଁ ତାରବାଡ଼ ଯଥେଷ୍ଟ ନୁହେଁ। ତ ଯୋଉ ଜାଗାରେ ସମ୍ଭବ ସେ ଜାଗାରେ ଯଦି ଆମେ ନ୍ୟାଚୁରାଲ ମାନେ ପ୍ରାକୃତିକ ଉପାୟରେ କିଛି ଗୋଟେ କରିଦେବା ଯେ ଲୋକଙ୍କ ମନରେ ଭୟ ସୃଷ୍ଟି ହେବ, କାରଣ ଯେହେତୁ 175 କିଲୋମିଟର ପାଖାପାଖିରୁ ଅଧିକା ହେଉଛି ପାଣି ଆଉ ନଦୀ ନାଳ ଭଳିଆ ଜାଗା ଅଛି, ସେ ଜାଗାରେ ଯଦି କୁମ୍ଭୀର ଆଉ ସାପର ଭୟ ରହିବ ତେବେ ହୁଏତ ବାଂଲାଦେଶୀମାନେ ଚିନ୍ତା କରିବେ ନାହିଁ ଯେ ସେ ନଦୀ ନାଳ ପାର କରିକି ଭାରତ ଭିତରେ ପ୍ରବେଶ କରିବା ପାଇଁ। କାରଣ ଅନେକ ଜାଗାରେ ଡଙ୍ଗା ହେଉ, ବୋଟ୍ ହଉ, ଏଇ ଛୋଟ ଛୋଟ ଜାଗାରେ ଜିନିଷରେ ସେମାନେ ସବୁ ପାର କରିବା ପାଇଁ ଚେଷ୍ଟା କରନ୍ତି ଆଉ ପ୍ରବେଶ ବି କରନ୍ତି। ତେଣୁ ବର୍ତ୍ତମାନ ନିର୍ଦ୍ଦେଶ ଗୋଟେ ଦିଆଯାଇଛି ଯେ ପ୍ରଥମେ ତର୍ଜମା କରାଯାଉ, ସେ ଜାଗା ଚିହ୍ନଟ ହଉ, ଇଏ ପ୍ଲାନ୍ ଏକ୍ଜିକ୍ୟୁଟ୍ ହେଇପାରିବ କି ନାହିଁ ତାର ତର୍ଜମା କରାଯାଉ। ତେଣୁ ବର୍ତ୍ତମାନ ବିଏସ୍ଏଫ୍ ପକ୍ଷରୁ ଏଭଳିଆ ଗୋଟେ ଯୋଜନା ପ୍ଲାନିଂ ବର୍ତ୍ତମାନ ବ୍ୟାକଡୋରରେ ଚାଲିଛି, ଗୋଟେ ଯୋଜନା କାର୍ଯ୍ୟକାରୀ ହେଇନି, ପ୍ଲାନିଂ ଚାଲିଛି ଯେ ଯଦି ସମ୍ଭବ ହେଲା ତେବେ ଆମ ବାଂଲାଦେଶର ଯେଉଁ ସୀମା ରହିଛି ସେ ସୀମାକୁ ବର୍ତ୍ତମାନ ଆମେ କିଛି ଯାହାକି 170 ପାଖାପାଖି ଅଛି କି ଯେଉଁ ଜାଗାରେ ସମ୍ଭବ ହେଲା ଆମେ କ'ଣ କରିବୁ, କୁମ୍ଭୀର ବିଷଧର ସାପକୁ ଛାଡ଼ିବୁ, ଯାହା ଆମକୁ ସୁରକ୍ଷା ଦେବ। କାରଣ ଇଏ ସବୁ ଦେଶର ଦର୍ଶକ ବନ୍ଧୁ ହେଉଛି ଚିନ୍ତା ଯେ କେମିତି ଅନୁପ୍ରବେଶକୁ ଅଟକାଇବେ। ତେଣୁ ଇଏ ତମାମ ଖବର ଏ ସବୁ ଜାଗାରେ ପ୍ରକାଶ ପାଇଛି ଯେ କେମିତି BSF examine plan to release crocodile and snake along areas, ଇଏ ସବୁ ଜାଗାରେ ଖବର ପାଇଛି। ହିନ୍ଦୁ ବି ଖବର ପ୍ରକାଶ କରିଛି, ଇକୋନୋମିକ ଜୋନ୍ ଇଏ ତମାମ ଖବର ପ୍ରକାଶ ପାଇଛି ଯେ BSF is consider snakes crocodile to curb infiltration along Bangladesh border। ତ ଏମିତି ତମାମ ଖବର ବର୍ତ୍ତମାନ ପ୍ରକାଶ ପାଇଲାଣି। ତାରି ଭିତରେ ମଧ୍ୟ ଆମେ ଏମିତି ଖବର ଦେଖିଛୁ ଅନେକ ଥର ଯେ କେମିତି ଗୋଲ୍ଡ ବିସ୍କୁଟ, ଇଏ ହେଉଛି ନିକଟ ଗତ ମାସ ତଳର ଖବର ଯେ କେମିତି ବାଂଲାଦେଶ ପଟୁ ଗୋଟେ ଗୋଲ୍ଡ ବିସ୍କୁଟ ଜବତ ହେଇଥିଲା, ଏଇ 4-5ଟା ବିସ୍କୁଟ ଜବତ ହେଇଛି ଯାହାର ମୂଲ୍ୟ 1 କୋଟି ପାଖାପାଖି ଥିଲା। ଇଏ ବାଂଲାଦେଶ ବର୍ଡରରୁ ହିଁ ଏମିତି ହେଇଛି, ଯାହାକି ବେଆଇନ ଭାବରେ ଭାରତକୁ ସ୍ମଗଲିଂ କରାଉଥିଲା, ସ୍ମଗଲ କରାଉଥିଲା। ତା ବ୍ୟତୀତ ଅନେକ ଖବର ଦେଖିଛୁ ଆମେ, ଓଡ଼ିଶାରେ ବି ଦେଖିଛୁ, ପଶ୍ଚିମବଙ୍ଗରେ ବି ଦେଖିଛୁ ଯେ ବେଆଇନ ଭାବରେ ଅନୁପ୍ରବେଶ ଚାଲେ, ବାଂଲାଦେଶୀମାନେ ଆମ ଓଡ଼ିଶାକୁ, ପଶ୍ଚିମବଙ୍ଗକୁ ମଧ୍ୟ ପ୍ରବେଶ କରିବାକୁ ଚେଷ୍ଟା କରନ୍ତି। ଚେଷ୍ଟା କ'ଣ, ବହୁତ ପଳେଇ ବି ଆସନ୍ତି, ରହୁଛନ୍ତି ବି। ତେଣୁ ଏମାନଙ୍କୁ ଅଟକେଇବା ପାଇଁ ଏମାନଙ୍କୁ ବର୍ତ୍ତମାନ ପୁଣି ଥରେ ଏଇ ନିକଟରେ ଆସାମରେ ବି ପୁରା 18 ଜଣ ପାଖାପାଖି ହେଉଛି ଧରା ପଡ଼ିଥିଲେ, ପରିବାର ସହିତ ପଳେଇ ଆସିଥିଲେ, ତାଙ୍କୁ ଧରା ପଡ଼ିଲା, ତାଙ୍କୁ ଡକୁମେଣ୍ଟେସନ ଯାଞ୍ଚ ହେଲା, ପୁଣି ତାଙ୍କୁ ଫେରେଇ ଦିଆଗଲା ବାଂଲାଦେଶକୁ। ତ ଏମିତି ସବୁବେଳେ ଖବର ଆସୁଥାଏ। ତ ସେମାନଙ୍କୁ ଅଟକେଇବା ପାଇଁ ବର୍ତ୍ତମାନ ଏଭଳିଆ ଗୋଟେ ଯୋଜନା ଆଣିବା ପାଇଁ ଚେଷ୍ଟା ଚାଲିଛି। ତେବେ ମନରେ ପ୍ରଶ୍ନ ଆସୁଥିବ, ଇଏ ଯୋଜନା ଡେଞ୍ଜରସ୍ ହେବନି କି? ତ ଏଥିପାଇଁ ପୂର୍ବରୁ ବି ଯେଉଁ ନର୍ଥ କୋରିଆ ଆଉ ସାଉଥ କୋରିଆ ରହିଛି, ଯେଉଁ ଉତ୍ତର ଆଉ ଦକ୍ଷିଣ କୋରିଆ ଅଛି, ସେ ସୀମାରେ ବି କୁହାଯାଇଛି ଆଲିଗେଟର ମାନଙ୍କୁ ହେଉଛି ଦକ୍ଷିଣ କୋରିଆ ମୁତୟନ କରିକି ରଖିଛି ଏମିତି କିଛି ନ ହେବା ପାଇଁ। ବଟ୍ ଯେହେତୁ ବହୁତ ଡିପ୍ ୱାଟର ଅଛି, ତେଣୁ ସେଠୁ ପାଣିରୁ ଉପରକୁ ସେମାନେ ଦେଖାଯାଆନ୍ତି ନାହିଁ, ଆଉ ତାଙ୍କର ଯେହେତୁ ମିଡ଼ିଆ ରେଷ୍ଟ୍ରିକ୍ସନ୍ ଅଛି, ସେ ଭିଡ଼ିଓ ସାମ୍ନାକୁ ବି ଆସେନି। ତ ସମାନ ଧରଣର 2017-18 ମସିହାରେ ବି ଯେଉଁ ସମୟରେ ଡୋନାଲ୍ଡ ଟ୍ରମ୍ପ ସେହି ସମୟରେ ସରକାର ଥିଲେ, ଇଏ ତ ଦ୍ୱିତୀୟ ପାଳି, ପ୍ରଥମ ପାଳି ଯେତେବେଳେ ହେଉଛି ରାଷ୍ଟ୍ରପତି ଥିଲେ, ସେହି ସମୟରେ ବି ସେ ଇଲିଗାଲ ମାଇଗ୍ରାଣ୍ଟ ଯେଉଁ ଅଛନ୍ତି, ଅର୍ଥାତ୍ ଯେଉଁ ଅନୁପ୍ରବେଶ ଚାଲିଥାଏ ଯେଉଁ ମେକ୍ସିକୋରୁ ୟୁନାଇଟେଡ୍ ଷ୍ଟେଟ୍କୁ, ସେଠି ବି ସେ ଥରେ ଗୋଟେ ଯୋଜନା କରୁଥିଲେ ଯେ ଏଇ ଯେଉଁ ସୀମାରେ ଯେଉଁ ଜାଗାରେ ସବୁ ନଦୀ ନାଳ ଅଛି, ସେଇ ଜାଗାରେ ବି ଚେଷ୍ଟା କରାଯାଉ ଆଲିଗେଟର ଗୁଡ଼ିକୁ ଆଣିକି ରଖିବା ପାଇଁ, ଯାହାକି ନ୍ୟାଚୁରାଲ ବାରିୟର ଭାବରେ ଆମ ପାଖରେ ରହିବ, ପ୍ରତିବନ୍ଧକ ଭାବରେ ରହିବ, ଯେଉଁମାନେ କି ପ୍ରବେଶ କରିପାରିବେ ନାହିଁ। କାହିଁକିନା ବହୁତ ଜାଗାରେ ନାଳ ଦେଇକି ଲୋକମାନେ ପଳେଇ ଆସନ୍ତି, ନଦୀ ଦେଇକି ପଳେଇ ଆସନ୍ତି, ପାଣି ଟିକେ ଶୁଖିଯିବ କି କ'ଣ ହେବ, ସେ ଜାଗା ଦେଇକି ଲୋକମାନେ ପଳେଇ ଆସନ୍ତି। ତ ଥରେ ଡୋନାଲ୍ଡ ଟ୍ରମ୍ପ ବି ଆକୁ ଚିନ୍ତା କରୁଥିଲେ, କିନ୍ତୁ ଯେହେତୁ ଏକ୍ଜିକ୍ୟୁଟ୍ କରିପାରିଲେ ନାହିଁ, କାହିଁକିନା ସମସ୍ୟା ବି ଥାଏ, କାହିଁକିନା ଏତେ ମାତ୍ରାରେ ତାଙ୍କର ଯେଉଁ ପପୁଲେସନ୍ ଅଛି ତାକୁ ଗ୍ରୋ କରାଇବା, ଅର୍ଥାତ୍ ସାପ ଯଦି ହେବ ସାପର ପୁରା ଅଭିବୃଦ୍ଧି କରାଇବା, ତାଙ୍କୁ ନେଇକି ଛାଡ଼ିବା, ଯଦି କୁମ୍ଭୀର ହେବ କୁମ୍ଭୀରକୁ ଛଡ଼ାଯିବ, ତାଙ୍କର ରକ୍ଷଣାବେକ୍ଷଣ କରାଯିବ, ତାଙ୍କର ଜନସଂଖ୍ୟା ଯେଉଁ ରହିଛି ତାକୁ କେମିତି ବଢ଼ାଯିବ, ପରବର୍ତ୍ତୀ ସମୟରେ ସିଏ ଯେମିତି ମଣିଷ ପାଇଁ ବିପଦ ନ ସାଜେ, କାରଣ ଯଦି ଅଧିକ ମାତ୍ରାରେ ବି ବଢ଼ିଯିବେ ପରବର୍ତ୍ତୀ ସମୟରେ ମଣିଷ ମାନେ ଭାରତରେ ବି ଲୋକମାନଙ୍କୁ ମଧ୍ୟ ସେ କ୍ଷତି କମ୍ ପହଞ୍ଚେଇ ପାରନ୍ତି। ତେଣୁ ଏ ବହୁତ ସାରା ଜିନିଷ ଅଛି। ତା ବାଦ ବି ବହୁତ ଜଣ ଥାଆନ୍ତି ଆସିକି କୁମ୍ଭୀର ଧରିବା ହଉ କିମ୍ବା କିଏ ସାପ ଧରିବା ହଉ, ସେ ପର୍ପଜରେ ବି ଲୋକମାନେ ଆସିକି ବେଆଇନ କାମ କରିବେ। ତେଣୁ ବହୁତ ସାରା ଦିଗ ରହିଛି। ତ ସେ ସବୁ ଦିଗକୁ ତର୍ଜମା କର, ଯେ ସବୁ ଦିଗକୁ ତର୍ଜମା କଲା ପରେ ଯଦି ଫିଟ୍ ଲାଗିବ ଏ ପ୍ଲାନ୍, ତେବେ ପରବର୍ତ୍ତୀ ସମୟରେ ବାଂଲାଦେଶ ସୀମାରେ ଯେଉଁ 175 କିଲୋମିଟର ପାଖାପାଖି ରିଭରାଇନ୍ ଫ୍ରଣ୍ଟ ଅଛି, ସେ ଜାଗାରେ ଯଦି ହେଇପାରିଲା ଯେ ଏ କ୍ରୋକୋଡାଇଲ୍ ଆଉ ସ୍ନେକ୍କୁ ଛଡ଼ାଯିବ। କିନ୍ତୁ ବର୍ତ୍ତମାନ ଇଏ ଏକ୍ଜିକ୍ୟୁଟିଭ ହେଇ, ସରି, ବର୍ତ୍ତମାନ ବି ଇଏ ଏକ୍ଜିକ୍ୟୁଟ୍ ହେଇନାହିଁ ଏ ପ୍ଲାନ୍, କେବଳ ଯୋଜନା ଚାଲିଛି, ପ୍ଲାନିଂ ଚାଲିଛି, ନିର୍ଦ୍ଦେଶ ଦିଆଯାଇଛି ତର୍ଜମା କରିବା ପାଇଁ। ରିପୋର୍ଟ ଆସିଲା ପରେ ପରବର୍ତ୍ତୀ ନିର୍ଦ୍ଦେଶ ଦିଆଯିବ। ଯେହେତୁ ଏ ଖବର ସାମ୍ନାକୁ ଆସିଥିଲା, ତେଣୁ ଭାବିଲି ଏ ଖବର ବହୁତ ଇଣ୍ଟରେଷ୍ଟିଂ ରହିବ। ତେବେ ୟାକୁ ନେଇକି ଆପଣଙ୍କର ମତାମତ କ'ଣ ଯେ ବାଂଲାଦେଶର ଯେଉଁ ସୀମା ରହିଛି।